ନମସ୍କାର। ଯିଏ ସତରେ ପ୍ରେମ କରେ, ସେ ତା ଜୀବନରେ ଏହି ଦୁଇଟି କଥା କେବେ ଲୁଚାଇବନି। ତୁମେ କେବେ ଏକଥା ଗଭୀର ଭାବରେ ଭାବିଛ କି, କାହିଁକି କିଛି ସମ୍ପର୍କ ସାରା ଜୀବନ ପାଇଁ ଅତୁଟ ହୋଇ ରହିଯାଏ, ଆଉ କିଛି ସମ୍ପର୍କ ତୁମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ଏମିତି କହି କହି ହଠାତ୍ ଗୋଟେ ଦିନ ସମ୍ପୂର୍ଣ୍ଣ ଅଜଣା ଅଚିହ୍ନା ହୋଇଯାଏ? ସତରେ ପ୍ରେମ କେବଳ ଦିନ ରାତି ଫୋନରେ କଥା ହେବା ନୁହେଁ ନା? ପ୍ରେମ କେବଳ "I love you" କହିଦେବାରେ ଖେଳ ନୁହେଁ। ପ୍ରେମ ହେଉଛି ଏମିତି ଏକ ଅଦୃଶ୍ୟ ନିଆଁ। ପ୍ରେମ ହେଉଛି ଏକ ଏମିତି ଅଦୃଶ୍ୟ ଅନୁଭବ, ଯେଉଁଠି ମଣିଷ ଚାହିଁଲେ ମଧ୍ୟ ନିଜର ସବୁଠାରୁ ବଡ଼ ସତ୍ୟକୁ ଚାହିଁକି ମଧ୍ୟ ଲୁଚାଇ ପାରେନି, ଯେଉଁଠି ଦୁଇଟି ମଣିଷ ନିଜର ଆବରଣ ଖୋଲି ଏକାକାର ହୋଇଯାନ୍ତି। ଆଜି ମୁଁ ତୁମକୁ ଏମିତି ଦୁଇଟି ସତ୍ୟ ବିଷୟରେ କହିବି, ଯାହା ଶୁଣିଲା ପରେ ବୋଧ ହୁଏ ତୁମର ଅନେକ ଭ୍ରମ ଭାଙ୍ଗିଯିବ। କାରଣ ଯଦି କେହି ସତରେ ହୃଦୟର ଗଭୀରତାରୁ ତୁମକୁ ପ୍ରେମ କରୁଛି, ତାହେଲେ ସେ ପୃଥିବୀ ଓଲଟି ଗଲେ ମଧ୍ୟ ଏହି ଦୁଇଟି କଥା କେବେ ବି ତୁମଠାରୁ ଲୁଚାଇବ ନାହିଁ। କିନ୍ତୁ ଯଦି ତୁମ ସାଥୀ ସବୁବେଳେ ଏହି ଦୁଇଟି କଥା ତୁମଠାରୁ ଲୁଚାଉଛି, କଥାଟିକୁ ବୁଲାଉଛି, ତାହେଲେ ଟିକେ ଅଟକି ଯାଆନ୍ତୁ, ଟିକେ ଭାବନ୍ତୁ, ସେଇ ସତରେ ତୁମକୁ ଭଲ ପାଉଛି ନା କେବଳ ନିଜର ଏକାକୀପଣ ଦୂର କରିବା ପାଇଁ ତୁମକୁ ବ୍ୟବହାର କରୁଛି? ଏହି ଭିଡ଼ିଓ ଶେଷରେ କିଛି ସେକେଣ୍ଡ ମୁଁ ଆପଣଙ୍କୁ ଏମିତି କିଛି ସତ୍ୟ କହିବି, ଯାହା ତୁମ ଜୀବନର ଦୃଷ୍ଟିକୋଣକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ସେଥିପାଇଁ ନିଜ ପାଇଁ, ନିଜ ସମ୍ପର୍କ ପାଇଁ ଏହି କଥାକୁ ଆଜି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଓକେ, ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବହୁତ ଗଭୀର କଥା କହିଥିଲେ, ଯେଉଁଠି ସତ୍ୟ ନାହିଁ ସେଠାରେ ବିଶ୍ୱାସ ନାହିଁ, ଆଉ ଯେଉଁଠି ବିଶ୍ୱାସ ନାହିଁ ସେଠାରେ ପ୍ରେମ କେବଳ ଏକ ମରୀଚିକା। ବିଶ୍ୱାସ କ'ଣ କେବଳ ବଡ଼ ପ୍ରତିଶ୍ରୁତିରୁ ଆସେ? ନା, ବିଶ୍ୱାସ ଆସେ ନିଜ ଭିତରେ ସବୁଠାରୁ କଦର୍ଯ୍ୟ ସତ୍ୟକୁ ମଧ୍ୟ ତାଙ୍କ ସାମ୍ନାରେ ନିର୍ଭୟରେ ରଖିଦେବାର ସାହସରୁ। ଆଜିର ସ୍ୱାର୍ଥପର ଦୁନିଆରେ ଅନେକ ପ୍ରେମର ଅଭିନୟ କରନ୍ତି, ଦିନ ରାତି ସାଙ୍ଗରେ ରହନ୍ତି, ହସନ୍ତି, ବୁଲନ୍ତି, କିନ୍ତୁ ନିଜର ପ୍ରକୃତ ସତ୍ୟକୁ ଗୋଟିଏ ଅନ୍ଧାର କୋଠରୀ ଭିତରେ ଲୁଚାଇ ରଖନ୍ତି। କାହିଁକି ଜାଣିଛ? କାରଣ ସେମାନଙ୍କର ଭୟ ଥାଏ, କାଳେ ଆପଣ ତାଙ୍କଠାରୁ ଦୂରେଇ ଯିବେ, କାଳେ ସେ ସତ୍ୟ ଆପଣ ଯଦି ଜାଣିଯାଆନ୍ତି ଆପଣ ତାକୁ ଛାଡ଼ିକି ଚାଲିଯିବେ, କାଳେ ତାଙ୍କର ଇମେଜ ଆପଣଙ୍କ ପାଖରେ ଖରାପ ହେଇଯିବ। କିନ୍ତୁ ଶୁଣ, ଯିଏ ସତରେ ତୁମକୁ ଭଲ ପାଏ ନା, ତାର ଆତ୍ମା ତୁମ ଆତ୍ମା ସହ ଯୋଡ଼ି ହୋଇସାରିଥାଏ। ସେ ନିଜର ଇମେଜ କିମ୍ବା ଭୟକୁ ବାଛେ ନାହିଁ, ସେ ବାଛେ କେବଳ ବିଶ୍ୱାସକୁ, ସେ ବାଛେ ତୁମକୁ। ଏବେ ଆସିବା ସେହି ଆମର ପ୍ରଥମ କଥା ଉପରକୁ, ଯାହା ସଚ୍ଚା ପ୍ରେମ କରୁଥିବା ମଣିଷ କେବେ ବି ଲୁଚାଏ ନାହିଁ। ପ୍ରଥମ ସେହି କଥାଟି ହେଉଛି ନିଜର ଦୁର୍ବଳତା ଏବଂ ଅତୀତର ଅନ୍ଧାର ଦିଗ। ହଁ, ଏହା ଶୁଣି ତୁମକୁ ଆଶ୍ଚର୍ଯ୍ୟ ଲାଗିପାରେ, କାରଣ ଆଜିକାଲି ଦୁନିଆରେ ପ୍ରାୟ ସମସ୍ତେ ନିଜକୁ ଏକଦମ ପରଫେକ୍ଟ ଦେଖାଇବାକୁ ଚେଷ୍ଟା କରନ୍ତି। ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ବାସ୍ତବ ଜୀବନ ପର୍ଯ୍ୟନ୍ତ ସମସ୍ତେ ନିଜର ଗୋଟିଏ ଝଲମଲ କରୁଥିବା ମୁଖା ପିନ୍ଧା ଗୋଟିଏ ଚେହେରାଟି ଧରି ବୁଲୁଛନ୍ତି। ଭିତରେ କାନ୍ଦୁଥିଲେ ମଧ୍ୟ ବାହାରକୁ ହସିବାର ଅଭିନୟ କରୁଛନ୍ତି। ଭିତରୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ମଧ୍ୟ କୁହନ୍ତି, ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି। କିନ୍ତୁ ଏକଥା ଧ୍ୟାନ ଦେଇ ଶୁଣନ୍ତୁ, ଯେତେବେଳେ ଜଣେ ମଣିଷ ପ୍ରକୃତରେ ପ୍ରେମରେ ପଡ଼ିଥାଏ ନା, ସେତେବେଳେ ତାର ସେହି ମିଛ ମୁଖାଟି ଆପେ ଆପେ ଖସି ପଡ଼େ। ସେ ଜାଣେ, ଯଦି ସମ୍ପର୍କଟି ସତ୍ୟ ଉପରେ ଛିଡ଼ା ହୋଇଛି, ତାହେଲେ ନିଜର ଭୁଲ କିମ୍ବା ଦୁର୍ବଳତା ଲୁଚେଇବାର କୌଣସି ଆବଶ୍ୟକତା ହିଁ ନାହିଁ। ସେ ତୁମ ପାଖରେ ଛୋଟ ପିଲାଟିଏ ପରି କାନ୍ଦି ପକାଏ। ସେ କୁଣ୍ଠାବୋଧ ନ କରି କହିଦିଏ, ଜାଣିଛ, ମୋତେ ଏହି କଥାଟି ନା ବହୁତ ଭୟ ଲାଗେ। ଅତୀତରେ ମୋ ଦ୍ୱାରା ଏହି ବଡ଼ ଭୁଲଟି ହୋଇଯାଇଥିଲା। ମୋର ଏଇ ଅଭ୍ୟାସଟି ଆଜି ହୁଏତ ମୋତେ ବହୁତ ଖରାପ, ବା ମୁଁ ଯାହାକୁ ଆଜି ଚାହିଁକି ମଧ୍ୟ ବଦଳେଇ ପାରୁନି। କାହିଁକି ସେ ଏମିତି କୁହେ ଜାଣିଛ? କାରଣ ସେ ଚାହେଁ ନାହିଁ କି ତୁମେ ତାର କୌଣସି ମିଛ ରୂପକୁ ପ୍ରେମ କର। ସେ ଚାହେଁ ତୁମେ ତାକୁ ତାର ଭଲ ଏବଂ ଖରାପ ଗୁଣ ସହିତ, ତାର ସମ୍ପୂର୍ଣ୍ଣ ନଗ୍ନ ସତ୍ୟ ସହିତ ତାକୁ ସ୍ୱୀକାର କର, ତାକୁ ଗ୍ରହଣ କର। ଯିଏ କେବଳ ଦେଖେଇ ହେବା ପାଇଁ, ନିଜର ସ୍ୱାର୍ଥ ପାଇଁ ପ୍ରେମ କରେ, ସେ ସବୁବେଳେ ନିଜର ତ୍ରୁଟି ଲୁଚାଏ, ନିଜର ଭୁଲ ଲୁଚାଏ, ନିଜକୁ ଶ୍ରେଷ୍ଠ ପ୍ରମାଣିତ କରିବାକୁ ଚେଷ୍ଟା କରିଥାଏ। କିନ୍ତୁ ଯିଏ ହୃଦୟରୁ ପ୍ରେମ କରିଥାଏ, ସେ ଗର୍ବ ନୁହେଁ, ସମର୍ପଣ କରେ। କିନ୍ତୁ ରୁହନ୍ତୁ, ଏହାଠାରୁ ମଧ୍ୟ ଆହୁରି ଗୁଣରେ ବଡ଼ ଆଉ ଗୋଟିଏ କଥାଟି ଅଛି, ଯାହା ହେଉଛି ସଚ୍ଚା ପ୍ରେମର ସବୁଠାରୁ ବଡ଼ ଏବଂ କଠିନ ପରୀକ୍ଷା। ଆଉ ବିଶ୍ୱାସ କରନ୍ତୁ, ଦୁନିଆର 90% ନକଲି ପ୍ରେମିକ ପ୍ରେମିକା ଏହିଠାରେ ହିଁ ଧରା ପଡ଼ିଯାନ୍ତି। ଏବେ ନିଜର ନିଶ୍ୱାସକୁ ଟିକେ ସ୍ଥିର କରନ୍ତୁ ଏବଂ ଦ୍ୱିତୀୟ ସତ୍ୟକୁ ସାହସର ସହ ଶୁଣନ୍ତୁ। ଏହା ହିଁ ସଚ୍ଚା ପ୍ରେମ ବା ଟାଇମପାସ୍ ପ୍ରେମ ସମ୍ପର୍କ ଭିତରେ ସବୁଠାରୁ ବଡ଼ ଲକ୍ଷ୍ମଣ ରେଖା। ଦ୍ୱିତୀୟ କଥା କ'ଣ ଜାଣିଛନ୍ତି? ସଚ୍ଚା ପ୍ରେମ କରୁଥିବା ମଣିଷ କେବେ ବି ନିଜର ଆଗାମୀ ଇଚ୍ଛା ବା ନିଜର ଯେଉଁ ଭବିଷ୍ୟତ, ଆପଣଙ୍କ ସହିତ ଦେଖିଥିବା ଯେଉଁ ଭବିଷ୍ୟତଟି, ସେଇ ବିଷୟରେ ସେ ଆପଣଙ୍କୁ କେବେ ବି ଲୁଚାଇବ ନାହିଁ। କେବେ ବି କଥା କହିଲେ ଏ କଥାଟି କେବେ ବୁଲାଇବ ନାହିଁ। ହଁ, ଏହା ଏକ ନିଷ୍ଠୁର ସତ୍ୟ ଅଟେ, କାରଣ ଯେଉଁ ମଣିଷ ତୁମକୁ ପ୍ରକୃତରେ ନିଜର କରିସାରିଛି, ସେ ତୁମ ସହ କେବଳ ଆଜିର ଗୋଟିଏ ରାତି କିମ୍ବା ଆଜିର ଏହି ମୁହୂର୍ତ୍ତ ନୁହେଁ, ସେ ତୁମ ଆଖିରେ ଆସନ୍ତାକାଲିର ସ୍ୱପ୍ନ ମଧ୍ୟ ଦେଖିଥାଏ। ତୁମେ ପଚାରିବା ପୂର୍ବରୁ ସେ ତୁମକୁ ତାର ଭବିଷ୍ୟତର ନକ୍ସା ଦେଖାଇ ଦେଇଥାଏ। ସେ କୁହେ, ମୁଁ ମୋ ଜୀବନକୁ ଏମିତି ଦେଖେ, ମୋର କ୍ୟାରିୟର ପାଇଁ ଏଇସବୁ ସ୍ୱପ୍ନ ଅଛି, ଆମେ ଭବିଷ୍ୟତରେ ଏମିତି ରହିବା, ମୁଁ ଏହି ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛି, ଆଉ ମୁଁ ଚାହେଁ ତୁମେ ସେହି ସମୟରେ ମୋ ହାତ ଧରି ମୋ ସହିତ ଛିଡ଼ା ହୋଇଥାଅ। ଏମିତି କାହିଁକି ହୁଏ ଜାଣିଛ? କାରଣ ଯେଉଁ ମଣିଷ ନିଜ ଭବିଷ୍ୟତର ଚିତ୍ରରେ ତୁମକୁ ଦେଖିସାରିଛି, ସେ ତୁମକୁ କେବେ ବି ଅନ୍ଧାରେ ରଖିବାର ପାପ କରିପାରିବ ନାହିଁ। କିନ୍ତୁ ଯିଏ ତୁମର ଭବିଷ୍ୟତ ସମ୍ପର୍କିତ ପ୍ରଶ୍ନକୁ ବାରମ୍ବାର ଏଡ଼ାଇଥାଏ, ଯିଏ କୁହେ, ଆରେ ଛାଡ଼ ନା, ଆରେ ଛାଡ଼ ନା, ସେ କଥା ଯାହା ହେବ ପରେ ଦେଖାଯିବ, ପରେ ସେ ବିଷୟରେ କଥା ହେବା, ଏବେ ଯାହା ଚାଲିଛି ତାକୁ ବାସ୍ ଏନ୍ଜୟ କର ନା, ଏବେ କାହିଁକି ଏସବୁ ପଚାରୁଛ, ତାହେଲେ ସାବଧାନ ହୋଇଯାଆନ୍ତୁ। ସେ ବୋଧହୁଏ ତୁମକୁ କେବଳ ବର୍ତ୍ତମାନର ସୁବିଧା ପାଇଁ ବ୍ୟବହାର କରୁଛି। ତାର ଭବିଷ୍ୟତରେ ତୁମର କୌଣସି ସ୍ଥାନ ନାହିଁ। ଗୋଟିଏ ଛୋଟ କିନ୍ତୁ ହୃଦୟ ବିଦାରକ କାହାଣୀଟିଏ ଶୁଣି ନିଅନ୍ତୁ। ଦୁଇ ଜଣ, ଜଣେ ପୁଅ ଜଣେ ଝିଅ, ପ୍ରେମରେ ଥିଲେ, ବହୁତ ଗଭୀର ପ୍ରେମରେ ଥିଲେ। ଦିନେ ବର୍ଷା ରାତିରେ ଉଭୟ ବସିଥିବା ବେଳେ ଝିଅଟି ବହୁତ ଆଶା ନେଇ ପୁଅଟିର ଆଖିକୁ ଚାହିଁ ପଚାରିଲା, ତୁମେ ଆଜିଠାରୁ 5 ବର୍ଷ ପରେ ନିଜକୁ ଆଉ ମତେ କେଉଁଠି ଦେଖୁଛ? ପୁଅ ଟିକେ ଅସହଜ ହେଲା, ଦୃଷ୍ଟି ଏଡ଼ାଇ ହସିଦେଇ କହିଲା, ଆରେ ପାଗେଳି, ଆଜିର କଥା ଭାବନା, 5 ବର୍ଷ ପରେ କିଏ ଦେଖିଛି କ'ଣ ହୋଇଥିବ, କିଏ ବଞ୍ଚିଥିବ ବା କିଏ ମରିଯାଇଥିବ। ସେତେବେଳେ କଥା ତ ସେତେବେଳେ ଦେଖିବା ନା। ଝିଅଟି ଭାବିଲା ପୁଅଟିଏ ବୋଧହୁଏ ଏବେ ଠିକ୍ କହୁଛି। ସେ ଆଉ କିଛି ପଚାରିଲା ନାହିଁ, ବାସ୍ ଚୁପ୍ ରହିଗଲା। ବାସ୍ କିଛି ମାସ ପରେ ସେହି ପୁଅଟି ନିଜ ପରିବାର ଇଚ୍ଛାରେ ଅନ୍ୟ ଜଣେ ଝିଅ ସହ ବିବାହ ମଣ୍ଡପରେ ବସିଥିଲା, ଆଉ ସେହି ଝିଅଟି ଦୂରରେ ଛିଡ଼ା ହୋଇ କାନ୍ଦୁଥିଲା। ସେଦିନ ସେ ଝିଅଟି ବୁଝିଗଲା, ଯେଉଁ ମଣିଷ ତୁମ ସମ୍ପର୍କର ଭବିଷ୍ୟତ ବିଷୟରେ ସତ୍ୟ କହିବାକୁ ଡରେ, କଥା ବୁଲାଏ, ସେ କେବେ ବି ସମ୍ପର୍କ ପାଇଁ ସତ ହୋଇପାରେ ନା। ଏହି କାହାଣୀରେ ଆପଣ ପୁଅ ସ୍ଥାନରେ ଝିଅକୁ ରଖିପାରନ୍ତି କିମ୍ବା ଝିଅ ସ୍ଥାନରେ ପୁଅକୁ ରଖିପାରନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ସ୍ପଷ୍ଟ ଲେଖା ଅଛି, ଯେଉଁ ସମ୍ପର୍କରେ ସ୍ୱଚ୍ଛତା ନାହିଁ, ଯେଉଁଠି ସତ୍ୟର ମୂଳଦୁଆ ନାହିଁ, ସେଠାରେ ଉପରକୁ ଯେତେ ପ୍ରେମ ଦେଖାଗଲେ ମଧ୍ୟ ଦିନେ ନା ଦିନେ ସେ ପ୍ରେମର ବିଶ୍ୱାସର କାଚ ଘର ଭାଙ୍ଗି ଚୁରମାର ହୋଇଯିବା ହିଁ ନିଶ୍ଚିନ୍ତ ଅଟେ। ଆଉ ଯେଉଁଠି ନିର୍ମଳ ସତ୍ୟ ଅଛି, ସେଇଠି ହଜାରେ ବାଧା ଆସିଲେ ମଧ୍ୟ ଛୋଟ ଛୋଟ ଭୁଲ ମଧ୍ୟ କ୍ଷମା ହୋଇଯାଏ, ଆଉ ସମ୍ପର୍କ ଜୀବନବ୍ୟାପୀ ତିଷ୍ଠିକି ରୁହେ। ଏବେ ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରିବି, ନିଜର ଆଖି ବନ୍ଦ କରି ଆଉ ଏହାର ଉତ୍ତରକୁ ନିଜ ମନ ଭିତରେ ପଚାରିବ। ଯେଉଁ ମଣିଷକୁ ତୁମେ ଦୁନିଆରୁ ସବୁଠାରୁ ଅଧିକ ଭଲ ପାଉଛ, ଯାହା ପାଇଁ ତୁମେ ନିଜର ସର୍ବସ୍ୱ ତ୍ୟାଗ କରିବାକୁ ପ୍ରସ୍ତୁତ ଅଛ, ସେ କ'ଣ କେବେ ତୁମ ସାମ୍ନାରେ ବିନା ଦ୍ୱିଧାରେ ନିଜର ଦୁର୍ବଳତା, ନିଜର ଲୁଚିଥିବା କୋହକୁ ସ୍ୱୀକାର କରିଛି? ସେ କ'ଣ କେବେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହ ନିଜର ଭବିଷ୍ୟତରେ ତୁମକୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ଦେଇଛି କି? ଯଦି ତୁମ ମନର ଉତ୍ତର ହଁ ଅଟେ, ତେବେ ତୁମେ ବହୁତ ଭାଗ୍ୟବାନ ଅଟ। ସେଇ ସମ୍ପର୍କ ଦୁଇ ହାତରେ ସାଉଁଟି ରଖ, ତାକୁ କେବେ ବି ହାତ ଛଡ଼ା କରିବାକୁ ଦିଅ ନାହିଁ, କାରଣ ଏମିତି ସ୍ୱଚ୍ଛ ମଣିଷ ଜୀବନରେ ବାରମ୍ବାର ମିଳନ୍ତି ନାହିଁ। କିନ୍ତୁ ଯଦି ତୁମ ଉତ୍ତର ନା ହୋଇଥାଏ, ତେବେ ସେ ପ୍ରତିଟି କଥାରେ ବାହାନା କରୁଥାଏ। ତେବେ କେବଳ ଗୋଟିଏ କଥା ମନେ ରଖ, ଯିଏ ତୁମଠାରୁ ତାର ସତ୍ୟ ଲୁଚାଏ, ସେ ବୋଧହୁଏ ତୁମକୁ ହରାଇବାକୁ ଡରୁଥାଇପାରେ କିମ୍ବା ତୁମକୁ ବ୍ୟବହାର କରିଥାଇପାରେ, କିନ୍ତୁ ସେ ତୁମକୁ ସତରେ ଭଲ ପାଉଛି ବୋଲି କେବେ ବି ନିଶ୍ଚିତ ଭାବେ କୁହାଯାଇପାରିବ ନାହିଁ। କାରଣ ସଚ୍ଚା ପ୍ରେମର ମୂଳଦୁଆ କେବଳ କିଛି ସୁନ୍ଦର ଭାବନା ନୁହେଁ, ବରଂ ନିର୍ଭୀକ ସତ୍ୟ, ଅତୁଟ ବିଶ୍ୱାସ ଓ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଉପରେ ଗଢ଼ା। ଯଦି ମୋର ଏହି କଥାଟି ଆପଣଙ୍କ ହୃଦୟକୁ ଟିକିଏ ବି ଛୁଇଁ ପାରିଛି, ଯଦି ତୁମ ଭିତରେ କିଛି ଚିନ୍ତାଧାରା ବଦଳି ପାରିଛି, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ଟିଏ ନିଶ୍ଚୟ କରିଦିଅନ୍ତୁ ଏବଂ ଜୀବନକୁ ବଦଳାଇ ଦେବା ଭଳି ଏପରି ଆହୁରି ଅନେକ ହୃଦୟସ୍ପର୍ଶୀ ଏବଂ ସତ୍ୟଭିତ୍ତିକ ଭିଡ଼ିଓ ପାଇଁ ଏବେ ହିଁ ଆମର ଏହି ବିଜୟ ଭାଇ ମୋଟିଭେସନାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କ ଉପରେ ସର୍ବଦା କୃପା ବର୍ଷାଇ ରଖନ୍ତୁ। ଧନ୍ୟବାଦ, ରହୁଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ।